ପ୍ରାଵର୍ଣ କୁ ଆଗମନ କରୁଛି କାଶତଣ୍ଡି। ଧରାପୃଷ୍ଠକୁ ଅବତରଣ କରିବେ ମା ଜଗଜ୍ଜନନୀ ଦୁର୍ଗା। ଆସିଛି ଆଶ୍ୱିନ। ଆକାଶ ହେଲାଣି ମେଘମୁକ୍ତ। ନଦୀ ପାଣି ହେଲାଣି ଅବାରିତ ଭାବେ ସ୍ୱଚ୍ଛ। ଫୁଟିଲାଣି କାଶତଣ୍ଡି ଶୁଭ୍ରସ୍ୱଚ୍ଛ ଗହଳରେ। ଅପେକ୍ଷାରତ ପାର୍ବଣର ଆଗମନକୁ। ଧରାପୃଷ୍ଠରେ କାଶତଣ୍ଡିର ଅପୂର୍ବ ସମ୍ଭାର। ଯେପରି ସେ କାହାକୁ ସ୍ୱାଗତ କରିବା ପାଇଁ ବ୍ୟଗ୍ର। ଶ୍ୟାମଳା ଧରଣୀ ନିଜର ସବୁଜ କ୍ଷେତ୍ର ପ୍ରସ୍ତୁତ କରିସାରିଛି। ଏହିସବୁ ଭବ୍ୟ ଆୟୋଜନ କେବଳ ଜଣଙ୍କ ପାଇଁ, ଯାହାର ଆସିବାର ଶୁଭ ସୂଚନା ଶରତ ଋତୁ ପ୍ରଦାନ କରିସାରିଛି। ଏହି ଶରତ ହେଉଛି ବିଶ୍ୱଜନନୀଙ୍କର ଧରାବତରଣର ଋତୁ। ପ୍ରତିବର୍ଷ ଏହି ଋତୁରେ ନିଜ ସନ୍ତାନମାନଙ୍କ ଦୁଃଖ ସୁଖ ବୁଝିବା ପାଇଁ ସେ ଧରାପୃଷ୍ଠରେ ପାଦ ଥାପେ। ମା ହିଁ ତ ସନ୍ତାନର ଆପଣାର। ନିଜ ସନ୍ତାନମାନଙ୍କର ଦୁଃଖ ସୁଖର ସାଥୀ ହେଉଛି ମା। ନିଜ ସନ୍ତାନମାନଙ୍କ ସୁରକ୍ଷା ପାଇଁ ତ ମା ସାଜିଥିଲା ମହିଷାସୁର ମର୍ଦ୍ଦିନୀ। ସେହି ଦୁର୍ଗା ନାମ ଉଚ୍ଚାରଣରେ ସବୁ ଭୟ, ସବୁ ଦୁଃଖ ନିମିଷକ ମଧ୍ୟରେ ଦୂରେଇଯାଏ। ମା'ର ବାହନ ସିଂହ ହୋଇଥିଲେ ମଧ୍ୟ ଅଶ୍ୱ, ନୌକା, ଗଜ ସବାରି ଏହି ଚାରୋଟି ଯାନ ହେଉଛି ମା'ର ମଞ୍ଚପୁରକୁ ଆଗମନର ମାଧ୍ୟମ। ପ୍ରତିବର୍ଷ ମା ଏହି ଚାରୋଟି ବାହନ ମଧ୍ୟରୁ ଗୋଟିଏ ବାହନରେ ବିଜେ ହୋଇ ନିଜେ ସନ୍ତାନମାନଙ୍କ ପାଖକୁ ଆସିଥାଏ। ପୂଜା ମଣ୍ଡପରେ ମା'ର ମୃଣ୍ମୟୀ ପ୍ରତିମାର ଦର୍ଶନରେ ମନ ଉଲ୍ଲସିତ ହୋଇଯାଏ। ନିଜ ସନ୍ତାନର ସୁରକ୍ଷା ପାଇଁ ଦଶ ଭୁଜରେ ତାର ଦଶ ପ୍ରହରଣ। ସେଇ ମଙ୍ଗଳମୟୀ ମହାଦେବୀଙ୍କର ଆଗମନର ଶୁଭ ମୁହୂର୍ତ୍ତ ଆଗତ ପ୍ରାୟ। ନଈପଠା, ରାସ୍ତାକଡ଼, ବିଲହୁଡ଼ା ସବୁଠି ଧରଣୀ ରାଣୀଙ୍କ ଜୁଡ଼ାରେ ଅତି ଯତ୍ନରେ ଖୁଞ୍ଚି ହୋଇପଡ଼ିଛି କାଶତଣ୍ଡିର ଧବଳ ବେଣୀ। ଶରତ ଆଗମନରେ ତମାମ ମେଘଖଣ୍ଡ ଅପସରି ଯାଇ ସତେ ଯେମିତି ତା ଧବଳ କାନ୍ଥି ଛାଇଯାଇଛି କାଶତଣ୍ଡି ଦେହରେ। କାଶତଣ୍ଡିର ଧବଳତାରେ ଖୁବ୍ ଶାନ୍ତ, ସ୍ନିଗ୍ଧ ହୋଇପଡ଼ିଛି ସମଗ୍ର। ମୃଦୁ ପବନରେ ତରଙ୍ଗାୟିତ କାଶତଣ୍ଡି ଫୁଲର ତାଳେ ତାଳେ ଉଲ୍ଲସି ଉଠୁଛି ସଭିଙ୍କ ତନୁମନ। ଆନନ୍ଦ ମୁଖର ହୋଇ ଉଠୁଛି ସମଗ୍ର ପଲ୍ଲୀ। ପାର୍ବଣ ମୁଖର ପରିବେଶ। ମା ଓହ୍ଲାଇ ଆସିବେ ପୃଥିବୀ ପୃଷ୍ଠକୁ। ଦେବୀ ମାଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରକୃତି ଭେଟି ଦେଇଛି ଅନିନ୍ଦ୍ୟ ସୁନ୍ଦରୀ କାଶତଣ୍ଡିର ଶ୍ୱେତ ସମ୍ଭାର। ଦୁର୍ଦ୍ଦଶୀ ନାଶିନୀ, ଦୁଷ୍ଟ ନିପାତିନୀ ମା ଆସିବେ। ସାରା ଜଗତକୁ ସୁଖ ଶାନ୍ତି ସମୃଦ୍ଧିର ଆଲୋକ ବୁଣିଦେଇ। ସେଥିପାଇଁ ଶାନ୍ତିର ପ୍ରତୀକ ରୂପେ କେରା କେରା କାଶତଣ୍ଡିରେ ଧବଳ ଭୂଷା ଧାରଣ କରିଛି ଏହି ଧରଣୀ ରାଣୀ। କାଶତଣ୍ଡିର ମୋହରେ କିଏ ବା ନ ପଡ଼ିଛି ଯେ? ଆବାଳ ବୃଦ୍ଧ ବନିତା ଶାରଦୀୟ ପ୍ରକୃତି ସନ୍ଦର୍ଶନରେ ତଲ୍ଲୀନ ହୋଇପଡ଼ନ୍ତି। କାନ୍ତିମୟ କାଶତଣ୍ଡିକୁ ଦେଖି କବି, ଭାବୁକ ଲେଖକ ଭାବନା ରାଜ୍ୟରେ ମଗ୍ନ ହୋଇ କଲମରୁ ଝରାଇ ବସନ୍ତି ଉଚ୍ଛ୍ୱସିତ ଆବେଗର ଅନେକ କାବ୍ୟ, କବିତା ଓ ଚିତ୍ରକରଟିଏ ନିଜ କାନଭାସରେ କାଶତଣ୍ଡିର ଶୋଭାକୁ ଉତାରି ଉତ୍ଫୁଲ୍ଲିତ ହୋଇଯାଆନ୍ତି ତ ଶିଳ୍ପୀଟିଏ ମୃଣ୍ମୟୀ ପ୍ରତିମାଟିଏ ଗଢ଼ି ଦେବୀଙ୍କ ଆତ୍ମା ଭରିଦେଇ ଭାବଭକ୍ତିରେ ବିଭୋର ହୋଇଯାଆନ୍ତି। ଫଟୋଗ୍ରାଫର ଫଟୋରେ ବାନ୍ଧି ରଖିବାକୁ ଚେଷ୍ଟା କରନ୍ତି କାଶତଣ୍ଡି ପ୍ରକୃତିର ଅପୂର୍ବ ଶୋଭାକୁ। ନଦ ନଦୀ, ପାହାଡ଼ ପର୍ବତ, ବଣ ଜଙ୍ଗଲ ଘେରା ରାୟଗଡ଼ା ପରି ମାଳ ଅଞ୍ଚଳର ଶାରଦୀୟ ଶୋଭା ଅତୀବ ମନୋରମ। ବଂଶଧାରା ନଦୀ ହେଉ କି ନାଗାବଳୀର ତଟଦେଶ, ଅତ୍ରତତ୍ର ସର୍ବତ୍ର ପାର୍ବଣ ବେଳାକୁ ଛାଏ ପ୍ରତିବିମ୍ବିତ ହୋଇଯାଏ କାଶତଣ୍ଡିର ପୁଲକଭରା ଶ୍ୱେତଶୋଭା। ଲାଗେ ଯେମିତି ପ୍ରକୃତିର ସକଳ ଶୋଭା ଏକାଠି ପୁଞ୍ଜୀଭୂତ। ରାୟଗଡ଼ାରୁ ଗୌରୀଶଙ୍କର ଚୌଧୁରୀଙ୍କ ରିପୋର୍ଟ, ଆଗାମୀ ଟିଭି।